ନମସ୍କାର ସବୁ ଭାଇ ଭଉଣୀମାନଙ୍କୁ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସୋ ଆଜି ଗୋଟିଏ ଭେରି ସ୍ୟାଡ଼୍ ନ୍ୟୁଜ୍ ମୁଁ କହିବି। ଏଇଟା ଆଜିର ନୁହଁ, ଏଇଟା ଏଇ ସପ୍ତାହର ନ୍ୟୁଜ୍, ବଟ୍ ମୋତେ ଟିକେ ଲେଟ୍ ହେଇଗଲା ଆପଣମାନଙ୍କୁ ଅପଡ଼େଟ୍ କରିବାକୁ। ସୋ ଏଇଟା ଗୋଟେ ସକିଂ ନ୍ୟୁଜ୍ ସବୁ ଗଭର୍ଣ୍ଣମେଣ୍ଟ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ। ତ ଏଥିରେ ଇଏ ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିସିସନ୍ ଯେଉଁଟାକି ଆଗକୁ ନିଆଯାଇପାରେ। ତ ଆପଣମାନେ ଏକୁ ଶୁଣିକି ବ୍ୟସ୍ତ ହେବେନି। ଇଏ ଗୋଟେ ଆର୍ଟିକିଲ୍ ଯେଉଁଟାକି ପବ୍ଲିଶ ହେଇଛି ବିଭିନ୍ନ ନ୍ୟୁଜ୍ ପେପରରେ, ବିଭିନ୍ନ ଯେଉଁ ଅଥେଣ୍ଟିକ୍ ଚ୍ୟାନେଲ୍ସ ଅଛି, ତା ମାନେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଥିରେ ବି ଆପଣମାନେ ପାଇପାରିବେ ଯଦି ସର୍ଚ୍ଚ କରିବେ। ତ ମୁଁ ସେଇ ମଧ୍ୟରୁ କୌଣସି ଗୋଟେ ଅଥେଣ୍ଟିକ୍ ସୋର୍ସରୁ ମୁଁ ଏ ନ୍ୟୁଜ୍ଟେ ଉଠେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି କ୍ଲିଅରଲି ଲେଖା ହେଇଛି କି Odisha can, sorry, yes, Odisha can re-engage retired employees to fill 50% of entry level vacancies. So ୟାର ଅର୍ଥ ମୁଁ ଆପଣଙ୍କୁ ଜଷ୍ଟ ବୁଝିବାକୁ ଚାହୁଁଛି କି ଏହାର ମିନିଂ କ'ଣ। ତ ଆମର ଯେଉଁମାନେ ରିଟାୟାର ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁମାନେ ରିଟାୟାର ହେଇଛନ୍ତି, ତ ସେମାନଙ୍କୁ କାମରେ ଲଗାଇବାକୁ ଯାଉଛି ଓଡ଼ିଶା government various entry level vacancy, ମାନେ ଯେଉଁଗୁଡ଼ିକ 10,000, 20,000, I mean, I would say group C, group D specially ଯେଉଁ ପୋଷ୍ଟ ଅଛି, ଯେଉଁଟାକି OSSSC conduct କରେ, ପ୍ରୋବାବ୍ଲି ସେଇ ପୋଷ୍ଟମାନଙ୍କ ମାନେ ଭ୍ୟାକେନ୍ସି ମାନଙ୍କରେ 50% ରିଟାୟାର୍ଡ଼ ଏମ୍ପ୍ଲୟି ମାନେ, ଯେଉଁମାନେ ଏବଲ୍ କାମ କରିବା ପାଇଁ। ସମସ୍ତଙ୍କୁ ତ କରିପାରି, ମାନେ ସମସ୍ତଙ୍କୁ ତ ସରକାର ଏମିତି କରିବନି, ସେମାନଙ୍କର ହେଇପାରେ କିଛି ଗୋଟେ ସ୍କିଲ୍ ଦେଖିକି ଡିସାଇଡ଼୍ କରିବେ। ସୋ ଏମିତି ଗୋଟେ ଆସିଛି ଯେଉଁଟାକି ୟେସ୍, ଏଇଟା ହେବାର ଅଛି, ସେମାନେ କରିବେ। କାହିଁକି, ତାର କାରଣ ବି ବିଶେଷ ସୂତ୍ରରୁ ମୋତେ ଖବର ଯାହା ମୁଁ ପାଇଛି, ତ କାରଣ ବହୁତ ଗୁଡ଼ିଏ ଭ୍ୟାକାଣ୍ଟ ପୋଷ୍ଟ ଅଛି ଏଣ୍ଟ୍ରି ଲେଭେଲ୍ ଜବ୍ ପାଇଁ, ଯେଉଁଟାକି ଏତେ ଶୀଘ୍ର ଫିଲ୍ଅପ୍ କରିବା ପସିବୁଲ୍ ନୁହଁ। ବଟ୍ କାମର ଆବଶ୍ୟକତା ହେତୁ ଗଭର୍ଣ୍ଣମେଣ୍ଟ ଏ ଡିସିସନ୍ ନେଉଛି। ହେଇପାରେ ତାକୁ ୱିଡ୍ର କରିନେଇପାରେ ପରେ, ଯେବେ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ସ ମିଳିଯିବେ, କିନ୍ତୁ ଫର୍ the time being ଏ ଜିନିଷଟା ସେ କରିବ। ତ ଆମେ ଟିକେ ପଢ଼ିଦେବା ଜିନିଷଟା କିସ ଲେଖା ହେଇଛି ବା କ'ଣ ଲେଖା ହେଇଛି। ତ administrative departments in Odisha would be able to re-engage retired employees, sorry, ଆପଣମାନେ ଏଠି ଦେଖିପାରୁଥିବେ କି ଏଠି ଲେଖା ହେଇଛି କ୍ଲିୟରଲି କି administrative departments in Odisha would be able to re-engage retired employees up to 50% of entry level vacancies without seeking permission from the finance department. ବହୁତ ଆଗରୁ ଫାଇନାନ୍ସ ଡିପାର୍ଟମେଣ୍ଟର ପରମିସନ୍ ନେଇକି କରାଯାଉଥିଲା, ଯାହା ବି ଏନଗେଜମେଣ୍ଟ କରାଯାଉଥିଲା। କିନ୍ତୁ ଏବେ ସରକାର ଏମିତି କରିବାକୁ ଯାଉଛି, ଯେହେତୁ ଏମର୍ଜେନ୍ସି ବେସିସ୍ରେ ଏନଗେଜମେଣ୍ଟ କରିବାର ଅଛି, ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ କରିବାର ଅଛି, ତ 50% ଏଣ୍ଟ୍ରି ଲେଭେଲ୍ ଭ୍ୟାକେନ୍ସି ତାହା ସରକାର କରିପାରେ ଯେଉଁ ଆମର ଅଛନ୍ତି ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ସେମାନଙ୍କ ପାଇଁ। A government circular issued on Thursday said the departments would, however, require the approval of the finance department if they engage retired employees beyond 50% of the entry level vacancy. ଯଦି 50%ରୁ ଅଧିକା ଭ୍ୟାକେନ୍ସି ଫିଲ୍ଅପ୍ କରାଯାଏ ଥ୍ରୁ ରିଟାୟାର୍ଡ଼ ଏମ୍ପ୍ଲୟିଜ୍, ଦେନ୍ ମାନେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଦ୍ୱାରା ଯଦି 50%ରୁ ଅଧିକା ଭ୍ୟାକେନ୍ସି ଫିଲ୍ଅପ୍ କରିବାକୁ ଚାହେଁ ଗଭର୍ଣ୍ଣମେଣ୍ଟ, ଦେନ୍ ଫାଇନାନ୍ସ ଡିପାର୍ଟମେଣ୍ଟର ବା ଫାଇନାନ୍ସ ଯେଉଁ ଆମର ମିନିଷ୍ଟ୍ରି ଅଛି, ତା'ର ଅଥରାଇଜେସନ୍ ଦରକାର। ତ କେତେ ପୋଷ୍ଟ ଅଛି ତାହା ବି ଲେଖା ହେଇଛି। Around 73,000 post at the entry level are lying vacant in the state. 73,000 post ଅଛି ଭ୍ୟାକେଣ୍ଟ ଆମ ଷ୍ଟେଟ୍ରେ। ସୋ ବଡ଼, ବହୁତ ବଡ଼ ଗୋଟେ ଆମାଉଣ୍ଟ, I mean ବଡ଼ ଭ୍ୟାକେନ୍ସି ଗୋଟେ। ତ ମନ୍ଥଲି କନସୋଲିଡେଟେଡ୍ ରେମୁନେରେସନ୍ ଏଠି ଲେଖା ବି ହେଇଛି। ସାଲାରୀ କଥା ରିଟାୟାର୍ଡ ଏମ୍ପ୍ଲୟିଜ୍ ମାନଙ୍କର ଲେଖା ହେଇଛି କି ତାଙ୍କର କେତେ ରହିବ ନା ଆରାଉଣ୍ଡ କେତେ ହେଇଯିବ ନା ବିଭିନ୍ନ ପେ ଲେବୁଲ୍ ଅନୁସାରେ ଅଲଗା ଅଲଗା ହେବ। ପେ ଲେବୁଲ୍ 15 16ର ଅଲଗା ହେବ, 17ର ଅଲଗା ହେବ। ତ ଓଭିୟସଲି କାମ ଯେହେତୁ ଅଲଗା ସେମାନେ କରିବେ, ଅଲଗା ଲେବୁଲ୍ର କାମ କରିବେ, ତାଙ୍କ ସାଲାରୀ ବି ଅଲଗା ରହିବ। ତାଙ୍କୁ ଯେତେବେଳେ ରିଏମ୍ପ୍ଲୟମେଣ୍ଟ ଦିଆଯିବ, ଲେଖା ହେଇଛି କି 11, 12, 13 and 14 ଯେଉଁ ପେ ଲେବୁଲ୍ର ସେମାନେ 35,000 ତାଙ୍କୁ ମିଳିବ। 5, 6, 7, 8, 9, 10 pay ଲେବୁଲ୍ର 20,000 ମିଳିବ। ଆଉ ଯେଉଁମାନେ 1, 2, 3 ଆଉ 4 ପେ ଲେବୁଲ୍ର ସେମାନେ 10,000 per month consolidated remuneration ସେମାନଙ୍କୁ ମିଳିବ। ସୋ ଇଏ ଜିନିଷ ଯେଉଁ ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ କହିଲି। ତାମାନେ ଇଏ ବହୁତ ଗୋଟେ ବଡ଼ ଅପଡ଼େଟ୍ ଫ୍ରେସର୍ ମାନଙ୍କ, ଫ୍ରେସର୍ ତ କହିବିନି, ଯେଉଁମାନେ ଆଶାୟୀ, ଯେଉଁମାନେ ଆସ୍ପିରାଣ୍ଟସ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ସକିଂ ନ୍ୟୁଜ୍ ହେଇପାରେ। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଗୋଟେ ଆପଣ ମନେ ରଖିବା କଥା, ପେନସନ୍ ମିଳିବ ନାହିଁ। ଯେଉଁ remuneration of the retired employees shall exclude pension, ତାଙ୍କର ସେଥିରେ ତାଙ୍କ ପେନସନ୍ ମିଳିବ ନାହିଁ। ଯାହା ଆଗରୁ ଯାହା ତାଙ୍କର ପେନସନ୍ ଥିଲା ପ୍ରିଭିୟସଲି, ସେଇଟା ଅଲଗା ଜିନିଷ, କିନ୍ତୁ ଏ ଜବ୍ରେ ଯେଉଁ କରିବେ ସେଥିରେ ପେନସନ୍ ନାହିଁ। ଆସ ଆହୁରି କିଛି ଲେଖା ହେଇଛି, ତାକୁ ଟିକେ ଆମେ ନଜର ପକାଇଦେବା। ସେ ଲେଖା ହେଇଛି, the quantum of remuneration in exceptional circumstances where the government may go for engagement of suitable retired government servants will be fixed by adopting the methodology of pay minus pension. No allowances such as DA, HRA, etc. shall be admissible in such cases, the circular said. The tenure of such engagement shall be finalized after obtaining the concurrence of the finance department with the approval of the government at the level of the chief minister, circular said. ତାମାନେ ଏଇଟା ପାଇପଲାଇନ୍ରେ ଅଛି, ଯେଉଁଟାକି ଆଗକୁ ସେମାନେ କରିପାରନ୍ତି ଲାଗୁ। ଆଉ ସେଇଟା ଯଦି ଲାଗୁ ହେଇଯାଏ ତ ଓଭିୟସଲି ଆମର 50% ସିଟ୍ସ ଯାହା ବି ଯାହା ଆମ ପାଇଁ ରହିବା ଉଚିତ ସାଧାରଣ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ସେଇଟା କମିଯିବ। ଓଭିୟସଲି ଏଠି ଗୋଟେ ସରକାର ଇମିଡ଼ିଏଟ୍ ବେସିସ୍ରେ ଗୋଟେ ବଡ଼ ଚାଲ ଖେଳିବାକୁ ଯାଉଛନ୍ତି, ଯେଉଁଟାକି ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ଏତେ ଭଲ ଖବର ନୁହେଁ। ଫିର୍ ବି ଆପଣମାନେ, ମୁଁ କହିବି, ନିରୁତ୍ସାହିତ ବିଲକୁଲ ହୁଅନ୍ତୁ ନାହିଁ। ଯଦି 50% ଭିତରେ 50% ହଟି ବି ଗଲା, ଆଉ 50% ତ ଅଛି। 100ରୁ 100ଟା ସିଟ୍ ଅଛି, ତ 100ଟାରୁ 50 ଯଦି ହଟିଗଲା, ଆଉ 50 ତ ରହିବ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ 50 ଭିତରେ ହିଁ ରହିବା ପାଇଁ, ସେଇ 50 ଜଣଙ୍କ ଭିତରେ, because the competition is with yourself only. ଆଉ କାହା ସହିତ କମ୍ପିଟିସନ୍ ଏଠି କରିବା ଦରକାର ହିଁ ନାହିଁ। ଯଦି ସେଇ ମୋଟିଭେସନ୍ ନେଇକି ଚାଲିବ ତ ନିଶ୍ଚୟ ଆପଣ ଦିନେ ନା ଦିନେ ସକ୍ସେସ୍ ପାଇବେ। ନିଜ ସହିତ କମ୍ପିଟ୍ କରନ୍ତୁ, ନିଜେ ନିଜକୁ ଦିନକୁ ଦିନ ଅଧିକରୁ ଅଧିକ ସୁପରିୟର କରାନ୍ତୁ। ସେଇଟା ହିଁ ଆପଣଙ୍କ ସକ୍ସେସ୍ର ମୂଳ ମନ୍ତ୍ର ରହିବ। ତ ଆଜି ପାଇଁ ଏତିକି। ତ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟସ୍ ବି ଭଲ ଭଲ ଦିଅନ୍ତୁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି। ସୋ ଯଦି କିଛି ଡାଉଟ୍ ବି ରହୁଛି, ଆପଣ କମେଣ୍ଟସ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ ମୋର ପ୍ରତ୍ୟେକ ଭିଡ଼ିଓର ପାଇପାରିବେ। ଆଉ ମୁଁ ଅଲମୋଷ୍ଟ ୱିକଲି ସବୁ ଯେତକ କରେଣ୍ଟ ଆଫେୟାର୍ସ ଆମର ଅଛି, ମୁଁ କଭର୍ କରି ଆପଣଙ୍କୁ ଦେବି। ହେଇପାରେ ଗୋଟେ part 1, part 2, part 3 କରିକି ମୁଁ ଦେଇପାରେ, କାହିଁକିନା ବହୁତ ଗୋଟେ ଲମ୍ବା ହେଇଯିବ। ସୋ OPSC, OSSSC, SSC, banking, railway ସବୁ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି କରେଣ୍ଟ ଆଫେୟାର୍ସ ହେଇପାରିବ, ସିଓର ସଟ୍ ଏକ୍ଜାମ୍ରେ ଆସୁଥିବା କରେଣ୍ଟ ଆଫେୟାର୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ମୋ ଚ୍ୟାନେଲକୁ ଡେଲି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, job updates, genuine job updates ପାଇବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇପାରିବେ। ଫେକ୍ ନ୍ୟୁଜ୍ ମୁଁ କେବେ ବି ଦେବି ନାହିଁ ସେଥିପ୍ରତି, because ୟୁଟ୍ୟୁବରେ ଆପଣ ଦେଖୁଥିବେ ବହୁତ ଏମିତି ଭ୍ୟୁଜ୍ ବଢ଼ାଇବା ପାଇଁ ଫେକ୍ ନ୍ୟୁଜ୍ ସର୍କୁଲେଟ୍ ହୁଏ। ଗୋଟେ ଫେକ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓଜରେ ଦେଇଥିଲି, ଯେଉଁଟାକି ଯାହାର ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଏଥିରେ ଦେଇଦେବି କମେଣ୍ଟସରେ, I mean ଯାହାର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ।
ଆପଣମାନେ ଦେଖିନେବେ। ତ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଆଉ ଲମ୍ବା କରିବାକୁ ଚାହୁଁନି। ତ ଏତିକି ଜିନିଷ ମୋତେ ଏଠି କହିବାର ଥିଲା। Hope you like my video and it was informative. Thank you.